ଅନା, ଏ ଭିତରେ ଆକ୍ଚୁଆଲି କେଡ଼େ ଅଛି ଗିଫ୍ଟଟା।
ବିନା।
ଆଜି କିଛି ଗୋଟେ ଅଛି ଆଉ। ମାନେ ସେ ବିନା ଚପଲରେ ଆସୁଛନ୍ତି ଆଜି ଆମ ଘରକୁ ଫାର୍ଷ୍ଟ ଟାଇମ୍।
ଘର ଏବେ ବର୍ତ୍ତମାନ ପାଖେ ଆସିଲୁଣି। ଆମ ଦି ଜଣଙ୍କୁ ଯିଏ ଦେଖିବ, ଅଳିଆ ଗୋଟେଇ ଆଇଲା ଭଳିଆ ଦେଖାଯାଉଛୁ ସକାଳୁ।
ଏମିତି ଆକ୍ଚୁଆଲି ସରପ୍ରାଇଜ୍ ଦିଆହବ। ସେ କିନ୍ତୁ ଶୋଇଛି। ମୁଁ ସକାଳୁ ଯାଇକି ଟିନାକୁ ନେଇକି ଆସିଲିଣି। ତାର ପୁରା ନିଦ। Happy birthday! Happy birthday! Cutest Ritu!
ଆମେ ତ ଉଠିଛୁ, ଏଠି ଯିଏ ଶୋଇଛି ସବୁ।
ଭାଇ, ଆମେ ଉଠି ଏତେ କଷ୍ଟ କଲୁଣି, ଏ ଭାଇ ଶୋଇଛି ପର୍ଯ୍ୟନ୍ତ।
ନିଅ ତମ ହାପି ଡେ ଗିଫ୍ଟ। ଏଇଟା ମୋ ଅକ୍ଷରକୁ କେହି ନୋଟିସ୍ କରନି ହେଲା, ଏଇଟା ସ୍ପେଶାଲ ଗିଫ୍ଟ।
ସ୍ପେଶାଲ ଗିଫ୍ଟ ଫର୍ ଧେଡୁ ରହ।
ବାକଡ଼ି ତମ ଗିଫ୍ଟ। ଟାଇମ୍ ଦେଖ, ଟାଇମ୍ ଦେଖନି, ଦେଖାଯିବନି ଏନେ।
6ଟା ହେଇଛି ମାତ୍ର।
ମାତ୍ର 6ଟା ହେଇଛି, ଆମେ ବାହାରିଲୁଣି 5ଟା।
ହଁ, 5ଟାରୁ ବାହାରିଲୁଣି।
ଖୋଲିବେ ଆହୁରି ତା ନିଦ।
ଓହୋ, ନା, ସେ ପୁଣି ଶୋଇ ପଇଲା।
ତା ନିଦ।
ଏତେ ଶୀତରେ ଯାଇକି ଆସିଲୁଣି, ଆମେ କେତେ କଷ୍ଟ ତା ପାଇଁ।
ସିଜନରେ ବି ବୋଲବମ୍ କରିନା ହେଇଛି, ଜାଣିଛ କି ନାହିଁ? ଏଇ ସିଜନରେ ମୁଁ ବୋଲବମ୍ କରିନା ହେଇଛି।
ମନ୍ଦିର ଯାଇକି ନାଇଲୁଣି, ସେ ମନ୍ଦିର ଗାଧେଇ ପାଧେଇ ମନ୍ଦିର ଯାଇକି ନାଇସ୍ତି। ଓ କି ଶୀତ ଭାଇ, ମୁଣ୍ଡ ଖରାପ ହେଇଯାଉଛି। ମାନେ ତାକୁ ଦିଆହେଲା ଗିଫ୍ଟ ଖୋଲିବା ପାଇଁ, ସେ ଆହୁରି ଶୋଇପଡ଼ିଲା।
ମୁଇଁ ତମକୁ ଆଜି ଜଣେଇବି, ମୁଇଁ ଆଜି ଜଣେଇବି। ଖୋଲୁଥ ଜଲ୍ଦି ତମ।
ମୁଁ ବି ଆଜି ତତେ ଯୋଡ଼ି ଦଉଛି। ହଉ, ଗିଫ୍ଟ କ'ଣ ଅଛି ଆମେ ଟିକେ ଦେଖିନେବା। ସକାଳେ ଉଠିକି ଗିଫ୍ଟ ଖୋଲିଲାଣି।
ତା ପଡ଼ିବ ହଁ। ତମେ ଯୋଉ ହିରୋ, ମୋ ଗୋଡ଼ ଦେଖୁଛ କି ନାହିଁ, କେମିତି ହେଇକିନା ହେଇଛି କେତେ କଷ୍ଟରେ।
ସେ ତ ଖାଲି ପାଦରେ ଆସି ବୋଲବମ୍ ହେଇକିନା। ଟିଟୁ ଟିଟୁ, ଆଜି କେତେ ଖୁସି ଗିଫ୍ଟ ପାଇକି? ଏତେ ବଡ଼ ଗିଫ୍ଟ, କେତେ ଖୁସି?
ନାହିଁ, ଆକ୍ଚୁଆଲି ସେଟା ଇନ୍ଦି ଅଣ୍ଡା କରୁନଥିଲା, ସେଟା ଇନ୍ଦି କରୁଥିଲା।
ସେଟା ଏମିତି କରୁଥିଲା, Actually.
ସେଥିପାଇଁ ସେ ଇନ୍ଦି ଟିକେ ଖାଲି ବୁଲେଇ ଦେଇଛି, ତାରିଫ ଟିକେ ଦେଖେଇକିନା କରୁନି ଆଉ। ଅନା ପକେଇ ସାରିଲାନି। ହେ ଭଗବାନ!
ନା, କେଡ଼େ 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 ଏଟା ସେଲ୍ଫିଶଟା।
ସେ ଖୋଲୁଛି ଭାଗ ବାଣ୍ଟୁନି।
କଣ ହେଲମେଟ ଫେଲମେଟ ଆଣି ଦେଇଛ କି? ହେଲମେଟ ଦେଇଛୁ ଭାଇ ତୋତେ, ଗାଡ଼ି ଚଲଉଛୁ ନା?
ଗାଡ଼ି ଚଲାଉଛି, ମୋର ହେଲମେଟ ନାହିଁ। ଯଦି ବିରିୟାନୀ ପ୍ଲେଟ ନ ହେଲା, ଲାଭ କଣ?
ଲାଭ କିଛି ନାହିଁ।
ବିରିୟାନୀ ଲାଷ୍ଟରେ ଦିଆ ହଉଛି ହେଲମେଟ।
ଓ ନା।
ମୋ ଗୋଡ଼ଟା ଏପର୍ଯ୍ୟନ୍ତ ବିନ୍ଧୁଛି।
କାଲୁଆ ପାଇଁ।
ଏପର୍ଯ୍ୟନ୍ତ ଥଣ୍ଡା ଲାଗୁଛି।
ନା, ଖୋଲିବାକୁ ବାଧ୍ୟ ଆଜି।
ଖୋଲିବାକୁ ବାଧ୍ୟ। ନା ନା ନା।
ନା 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 ନା, ଖୋଲିବାକୁ ବାଧ୍ୟ।
ଏଟାକୁ ଏ ଭିତରେ କଣ ତମ ନା ଦେଇଛି, ଖୋଜିବ ହେଲା ଲାଷ୍ଟ ଅଛି ଏ ଭିତରେ କିରା ଗୋଟେ। ଖାଇବୁ ମୁଁ ବ୍ଲଗରେ ଖାଇ ଆଉଥିବି ଆଗ। ଏଟା ଗୋଟେ ପ୍ରେଷ୍ଟିଜ ଗୋଟେ ମୋର ଅଛି କି ନାହିଁ? କେତେ ଷ୍ଟାଇଲ ହେଇକିନା ମୁଁ ବ୍ଲଗରେ ଆଉଛି ସବୁବେଳେ।
ଜଡାକୁ କାଢେ ଯେ କାଢିବୁ। ଅଛି ଆହୁରି ଦିଟା ଲଲିପପ୍ ଦିଟା ଅଛି ଯେ।
ବିରିୟାନୀ ଖାଇ ସାଙ୍ଗ ଆଇଛି। ଗୋଟେ
ହଁ।
କାହିଁକି ଅଛି ଖର୍ଚ୍ଚ?
କେ ଇଏ କର ପୁରା ନିଟ୍ ଆଣ୍ଡ କ୍ଲିନ୍ ଖୋଲୁ ଟିକେ।
ଟିକେ ଟିକେ।
ଦେଖିଲୁ, ଏପଟେ ଗୋଟେ ଲେସ୍ ଅଛି ପୁଣି।
ଶସ୍ତା ଲୋକ।
ଏଇଟା ଲେସ୍ ଗୋଟେ ରହିଗଲା।
ଶସ୍ତା ଲୋକ।
ଆକ୍ଚୁଆଲି ତା ପାଇଁ ଖାଲି ଏଇଟା ଲେସ୍, ଲଲିପପ୍।
ଶସ୍ତା ଲୋକ ପାଇଁ ଶସ୍ତା ଜିନିଷ। ଦେଖ ଗୋଟେ କଣ ଥିବ ମିନା ଦେଇଛି ନା, ଗୋଟେ କଣ ରଖିଥିବ।
ପୁଣି ତେଢ଼େ ମେଢ଼େ ଗୋଟେ ବାହାରିଲାନି। ହେଇଟା ଖାଲି କୁରକୁରେ ପାଇଁ ବୋଧେ ପ୍ୟାକ୍ କରିଛି କଣ। ମଲା ଆପଣ ଫ୍ଲିପକାର୍ଟରେ ବାହାରିଲାଣି। ଆମେ ଫାଷ୍ଟ ଭାବିଥିଲୁ ହେଲମେଟ୍ ବାହାରିବ, ତାପରେ ଭାବିଲୁ ଫ୍ଲିପକାର୍ଟ ପଲିଥିନ୍ ବାହାରିଲାଣି। ସେଥିରେ ମୁଇଁ ଭାବୁଛି ହେଇଲେ ଆସିବ ବୋଧେ ଆଉ।
ସକାଳୁ ସକାଳୁ ଗୋଟେ ଛୁଆର ବେଇଜତି କରାହଉଛି। ନାହିଁ, ସକାଳୁ ଦେଖିଲୁ, ଦେଖ ଦେଖ, ନାଇଁ ନ ଖୋଲ।
ହଁ, ଆମେ ତ ଦେଖିବୁ ନା ପୁଣି। ସୁଜଟା ରେ, ସୁଜଟା।
ଏଇ ଖୋଳଟା ଯିଏ ଦେଇଥିଲା ତାଠିକି ଯାଉଛି।
ଭାଇ, ଯେତିକି ତାର ଗିଫ୍ଟଟା କ'ଣ ହେଇଥିବ ଭଗବାନଙ୍କୁ ଜଣା, କିନ୍ତୁ ତାର ଅଳିଆ କେତେ ବାହାରିଲାଣି। ଫାଇନାଲି ଗୋଟେ ମୁଗ ମିକ୍ସଚରଟେ ବାହାରିଛି, ମମି ଫେଭରେଟ୍।
ଆଣ୍ଟି ଆଜି ମତେ ହୁଡ଼ି ମୋ ଘରେ ସକାଳୁ ଏଇନା ଅଳିଆ କଲା। ଭାବିଥିଲୁ ଭିତରେ ଥିବ ଜୁତା, ହେଲେ ଜୁତା ବି ସୁଜ୍ ବି ନାହିଁ।
ବାସ୍।
ଏନେ ଦେଖିବା ଏଇଟା।
ଏନେ କ'ଣ ଅଛି ଦେଖାଯାଉ। ସତରେ ମୁଁ ତ ଫାଷ୍ଟ ଭାବିଥିଲି ହେଲମେଟ୍, ତାପରେ ଭାବିଥିଲି ସୁଜ୍, ତାପରେ ଦେଖାଯାଉ।
ଏଇଟା କଣଟା ଦେଖିବା।
ଦେଖ, ଆମେ ଦେଖଣା ହାରି, ଇଏ ଦେଖୁଛନ୍ତି, ମୁଁ ବି ଦେଖୁଛି।
ଆମେ ଦର୍ଶକ ଏଇଟା ବସିଛୁ, ସେ ଧୀରେ ଧୀରେ ଖୋଲୁଛି, କେତେ ଧୀରେ ଧୀରେ।
ମିଲ୍ଟନର।
ପ୍ୟାକେଟ ପ୍ୟାକେଟ।
ଭାଇ, କେତେ ବର୍ଷ ତମକୁ ଲାଗିଥିବ ପ୍ରିପେୟାର କରିବା ପାଇଁ କୁହ ତ?
ଷ୍ଟାଇଲ ପ୍ୟାକେଟ କରାହେଇଛି ଦେଖ।
ବାପରେ, ପୁଣି ହାପିଡେଣ୍ଟ ଗୋଟେ। ଆକ୍ଚୁଆଲି ଏଇଟା ଚକୋଲେଟ୍ ହେଇ ହେଇ ପୁରା ଫୁଲ୍ ହେଇସାରିଲାଣି।
ପୁରା ଦରକାର ନାହିଁ, ସେଇପଟିକି ଥୋଉଛି, ଯୋଉଟା ସେ ଖାଇବା ଜିନିଷ ପକେଟ ଏଇଟା ଚଲାକିଆ।
ପକେଟରେ ପକଉଛି। ଲାଷ୍ଟରେ ଭାବୁଛି କିଛି ବାହାରିବନି, ଏଇ କୁରକୁରେ ଚକୋଲେଟ୍ ଲାଷ୍ଟରେ ଥିବ।
ଲାଷ୍ଟ କିଛି ନଥିବ। ତ ସେ ଗିଫ୍ଟ ନା ଲାଷ୍ଟଟା କିରା ସେ ଗିଫ୍ଟ ନବ।
ତୋର ଆଜି କ'ଣ ହେଲା?
ଏଟା ଶୋଇଥିଲା, ସକାଳୁ ଉଠେଇ ଦିଆଗଲା ରେ। କିଏ ମନା କରିଥିଲା ଜଲ୍ଦି ଶୋଇବା ପାଇଁ? କିଏ ମନା କରିଥିଲା?
ଲାଷ୍ଟରେ ସେ ରାଗିକି ପୁରା ଫଳ ଫଳ ସବୁ କଲାଣି।
ଦେଖିକି ନା କୋଉଠି କଣ ଥିବ ବୋଲେ ପୁଣି ପଳେଇବ ଭିତରେ।
ହଁ। ଆରେ, ଚକୋଲେଟ୍ ପୁଣି ବାହାରିଲା।
ରାଗ
ସାଙ୍ଗେ ଚକେଲଟେ।
ସେ ରାଗରେ ଚିରୁଛି ହେଲେ
ସେଥିରେ ଗୋଟେ ଗୋଟେ ଚକୋଲେଟ୍ ବାହାରି ଖୁସି ହେଇଯାଉଛି ଆଉ।
ଦାନ୍ତଟା ବାହାରି ପଡେ ସାଙ୍ଗେ ସାଙ୍ଗେ ଚକୋଲେଟ୍ ବାହାରି ପଡେ।
କିଛି ନାହିଁ ନା, ଖାଲି
ପୁଣି ବାହାରିଲା ହାପିଡେଣ୍ଟ। ଲାଷ୍ଟରେ ବି ବାହାରିବ ହାପିଡେଣ୍ଟ। ଲାଷ୍ଟ ଫାଇନାଲି ଏଡ଼ିକି ଟିକେ ହେଇସାରିଲାଣି।
ବାହାରିଲା କି ଗୋଟେ।
अभी मजा आएगा ना भिड़ो।
କଣ ଅଛି କିରେ? ଫାଇନାଲି ବାହାରିଲା। ଭଗବାନ, ଏଟା ଲାଷ୍ଟ କିଛି ନାହିଁ।
ଅଛି।
ଫାଇନାଲି ବାହାରିଗଲା ରୂପାର ମୁଦି।
ଯଦି ସେ ପିନ୍ଧିଦେବ, ଆମେ ପିନ୍ଧିଛି ଦିନେ।
ନା ନା, ତମ ମୁଦି ତମେ ପିନ୍ଧ, କୋଉ ଆଙ୍ଗୁଠିକୁ ତମର ହଉଛି।
ରୂପାର ମୁଦି ଫାଷ୍ଟ ମିଳିଗଲା ତାକୁ।
ଜାଣିଛ।
ଫାଇନାଲି ଏତେ ଗୁଡେ ଖୋଲିଲା ପରେ ଭାଇ।
ମୁଁ ଦେଲି ଗିଫ୍ଟ, ଇଏ ନାହିଁ ପ୍ୟାକେଟ କରାଗଲା, ଗିଫ୍ଟ ଆଣିକିନା ତାକୁ ଦିଆହବ ନା, ମୁଁ ବି ପିନ୍ଧେଇଦେବି। କେତେ ଚାଲାକି। ଏଇ ଅଳିଆ ଦିଅ, ଚାଲ ବାହାରେ ଜାଳିବ ବେଗି ସଫା କର, ଚାଲ। ଆମ ଘର ଅଳିଆ କିଏ କରିପାରିବ?
ଏରା କା ଗିଫ୍ଟ କିରେ?
ଆଗ ଖାଇ ଦେଇଥାଏ। ତତେ ଗିଫ୍ଟ ମିଳିଲା ଆମକୁ କୁରକୁରି।
ମାନେ ମୁଁ ବଇନି ପକେଇନି, ମାନେ ଖାଇଲା ନା। ଛେ ଛେ, ଅଗସା ଖାଇ ଅଗସା ଖାଇ ଅଗସା ଖାଇ ଲୋକ କହିବ ଅଗସା ଖାଇ।
ଦାନ୍ତ ଘଷିଯିବା। ଏଇଠି ନା ମାନେ ଓ ନା, କେତେ ପିସ୍ ଆଇଛି ଜାଣିଛୁ? ଏତିକି ପିସ୍, 1, 2, 3, 6 ହେଇଛି।
ତୋ ପେଟ। ଆକ୍ଚୁଆଲି ମୁଁ ବି କନଫ୍ୟୁଜ, ଗିଫ୍ଟ ମୋର କି ଆଉ କାହାର। ମୋବାଇଲରେ ପିଇ ଯାଇଛି ବିଜି ପର୍ସନକୁ ତ।
Music.
ଗାଉଁଲି।
ବ୍ଲଗ୍ କରିବା ପାଇଁ ଭୁଲି ଯାଇଥିଲେ ଦିଦି, ସେଥିପାଇଁ ଗାଧେଇକି ଆସି ସାରିଲା ପରେ ବହୁତ ତରବରରେ ସମସ୍ତେ ରେଡ଼ି ହଉ ଦିଦି।
ଆକ୍ଚୁଆଲି ଟାଇମ୍ ବହୁତ ହେଇସାରିଲାଣି।
ସମସ୍ତେ ଆଜିର ହେଉଛି ସମସ୍ତେ ବ୍ଲାକ୍ ବ୍ଲାକ୍।
ଆମେ ତିନି ଜଣ ଏଇଠି ବ୍ଲାକ୍।
ଯିବା ଯିବା ଯିବା।
ଆମେ ଏବେ ବାହାରିଲୁ। ବାଏ ବାଏ। ଆମେ ଏବେ ପହଞ୍ଚିଗଲୁ। ଏବେ ଆମେ ଆକ୍ଚୁଆଲି ଆସିଛୁ ଜଗନ୍ନାଥ ମନ୍ଦିର। ଆମର ଏଇଟା କୋରିଆର ଜଗନ୍ନାଥ ଏରିଆରେ ଯାଉଛି, ସେଣ୍ଟ୍ରାଲ ୱାର୍କସପ୍ ମନ୍ଦିର। ଏବେ ଆମେ ପହଞ୍ଚିଗଲୁ, ଚାଲ ଯିବା ଦର୍ଶନ କରିବା। ତାପରେ ହେଠୁ ଟିକେ ସେଇଆଡ଼େ ପାର୍କ ଅଛି, ସେପଟେ ଟିକେ ରିଲ୍ସ ଫିଲ୍ସ ବନେଇବା। ଯାଇକି ଆଗେ ତିରି ଆସେ ତାର ଦର୍ଶନ କଲାଣି। ଏଇଠି ଷ୍ଟାର୍ଟିଂ ସେ ଗଲାଣି ପୁରା ସିଆଡ଼େ। ସରିଗଲା ଆମର ଦର୍ଶନ ତିନି ଜଣ ଯାକର ବ୍ଲାକି ବ୍ଲାକିର। ଆଜି ଆମେ ତିନି ଜଣ ପୁରା କଥା ହେଇକି ଆସିଛୁ ବ୍ଲାକ୍ ପିନ୍ଧିବୁ ବୋଲି। ଏବେ ଟିକେ ପାର୍କ ଆଡ଼େ ଯିବା, ରିଲ୍ସ ଫିଲ୍ସ ଟିକେ ବାଡ଼େଇବା। ତ ଚାଲ ଯିବା।
ଆଉ ରିଲ୍ସ ଫଟୋ ଟିକେ ନ ଉଠେଇଲେ ଗେଟଅପ୍ ନେଇନା କିଛି ଲାଭ ନାହିଁ।
ଶାନ୍ତି ଲାଗିବନି ବି।
ଲାଗିବନି।
ସେଇଟା ତ ଆମମାନଙ୍କର ଆଗ। ଏଇ ଦି ଜଣ ଆଡ଼ ରିଲ୍ସ ବନେଇବା ପାଇଁ ପୁରା ଚାଲିଛି, ତାଙ୍କର ରିହର୍ସାଲ ଚାଲିଛି ମ୍ୟାଡ଼ାମଙ୍କର।
ମୋର ଖାଲି ବେଇଜ୍ଜତି କରିଦଉଛ, ନହେଲେ କିଛି କହିବା କଥା ନାହିଁ। ନୌଟଙ୍କି ଖାଲି କରିବି।
ଆମେ ଚାଲିଲୁ ତଳକୁ, ମାନେ ପାର୍କ ଏରିଆକୁ। ପାର୍କ ଏରିଆରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଯେ ଦେଖିବ କହିବ ଖାଲି ମାନେ କ'ଣ ବ୍ଲାକ୍ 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 ପିନ୍ଧିକି ଆସିଛନ୍ତି। ମନ୍ଦିର କାମ ଚାଲିଛି, 23, 24, 25 କ'ଣ ଅଛି ଫଙ୍କସନ୍, ତ ଚାଲିଛି। ଆଉ ତୁ ପୁରା ବେକାର ଦେଖାଯାଉଛୁ। ଏବେ ଆମେ ଘରକୁ ବାହାରିଲୁ। ଚାଲ ଏବେ ଘରକୁ ଯିବା।
ପ୍ୟାକ୍ ହେଉଛି, ଏମାନେ ଦୁଇ ଜଣ ଏଠି ବନେଇଛନ୍ତି।